ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ତ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ କରିକି ଦେଖେଇଦେଲେ କି କଣ୍ଟେଣ୍ଟ ଦମ୍ ଥିଲେ ମୁଭିକୁ ଆପଣମାନେ କେଉଁ ଲେଭେଲକୁ ପହଞ୍ଚେଇ ପାରିବେ। ଦମନ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ କି 50 ଲକ୍ଷରୁ 70 ଲକ୍ଷ ପାଖାପାଖି କଲେକ୍ସନ ହେଇସାରିଲାଣି ବର୍ତ୍ତମାନ। ଭାଇ, ଏତେ ବଢ଼ିଆ ରେଟିଂ ମିଳୁଛି। ତ ଭାଇ, ବାବୁସାନ ଭାଇଙ୍କର ଅପକମିଂ ମୁଭି ପାଇଁ ବି ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତ ତାଙ୍କର ଅପକମିଂ ମୁଭି ଯେଉଁ ଆସିବ ହେଉଛି ଗଜପତି। ଗଜପତିର ଯିଏ ପ୍ରଡ୍ୟୁସର ଅଛନ୍ତି ନିରଞ୍ଜନ ନାୟକ ସାର୍, ସିଏ ଗୋଟେ ବାଇଟ୍ରେ କହିଥିଲେ, ବାବୁସାନ ଭାଇଙ୍କର ଏବେ ଯେଉଁ ମୁଭି ଆସିଲା ଦମନ, ତାର ସ୍କ୍ରିନିଂରେ, ସ୍ପେଶାଲ ସ୍କ୍ରିନିଂରେ ସାର୍ ଆସିଥିଲେ। ତ ସାର୍ ଗୋଟେ ମିଡ଼ିଆ ଭାଇଙ୍କୁ ଓଡ଼ିଆ ମିର୍ଚି ଚ୍ୟାନେଲରେ ଏଇଟା ମୁଁ ଶୁଣିଲି ବାଇଟ୍ଟା କି ସାର୍ କହିଛନ୍ତି କି ଗଜପତି ମୁଭିର ଏବେ ସୁଟିଂଟା ଷ୍ଟାର୍ଟ ହେବାକୁ ଯାଉଛି, ଜାନୁଆରୀ ମାସରେ ଷ୍ଟାର୍ଟ ହେବ। ନ୍ୟୁ ଇୟରରେ ତାର ସବୁ ମାନେ ଡିଟେଲ୍ ଆପଣମାନଙ୍କୁ ଜଣାପଡ଼ିଯିବ କି କିଏ ରହୁଛନ୍ତି ଷ୍ଟାର କାଷ୍ଟ। ତାପରେ ମ୍ୟୁଜିକ୍ର ବି କାମ ଏବେ ଚାଲିଛି, ପୁରା ଶେଷ ପର୍ଯ୍ୟାୟରେ ଅଛି, ତ ସରିଯିବ। ତାପରେ ସ୍କ୍ରିପ୍ଟ ବି ପୁରା ରେଡି ଅଛି। ଜୁନ୍ 14 ତା ରିଲିଜ୍ ଡେଟ୍ ସେମାନେ ପ୍ଲାନିଂ କରି ରଖିଛନ୍ତି ଆଗରୁ କି ରଜ ଟାଇମ୍ରେ ରିଲିଜ୍ ହେବ। ଆଉ ପାଞ୍ଚ ପାଞ୍ଚଟା ମାନେ ଗୀତ ଅଛି, ପାଞ୍ଚଟା ଗୀତ, ପାଞ୍ଚଟା ଆକ୍ସନ୍ ସିକ୍ୱେନ୍ସେସ୍ ଅଛି। ତାପରେ ଦୁଇଟା ହିରୋଇନ୍ ଏଥର ରହିବାକୁ ଯାଉଛନ୍ତି। କିଛି ଲୋକ କହୁଛନ୍ତି ଭାଇ ଶୀତଲ ହେବେ ହିରୋଇନ୍, ବଟ୍ ଆମେ କନଫ୍ୟୁଜ୍ ଅଛୁ। ତ ବହୁତ ସାରା ଲୋକମାନେ ବହୁତ ସାରା କମେଣ୍ଟସ୍ ବି କରୁଛନ୍ତି କି ଭାଇ ଏକ୍ସାଇଟେଡ୍ ଅଛନ୍ତି ଲୋକମାନେ, କାହିଁକିନା ବାବୁସାନ ଭାଇଙ୍କର ଏବେ ଯେଉଁ ଷ୍ଟାର୍ଡମ୍ ଅଛି ନା ଭାଇ, କ୍ରେଜ୍ ଅଲଗା ଲେଭେଲକୁ ପହଞ୍ଚିଲାଣି। ଦମନ ପରେ ତ ଭାଇ ଆମେ ମାନେ ୱେଟ୍ କରି ରହିଛୁ। ଭାଇ, ବିଦ୍ୟାରାଣ ବନେଇଥିଲେ ନିରଞ୍ଜନ ନାୟକ ସାର୍ 2022। ତାପରେ ଏବେ ଦମନ ଆସିଲା, ତ ଦମନ ବି ସାର୍ ଦେଖିବାକୁ ଆସିଥିଲେ। ତ ସାର୍ ଦମନକୁ ବହୁତ ମାନେ ପ୍ରେଜ୍ କରିଥିଲେ, ଦମନର ବହୁତ ତାରିଫ କରିଥିଲେ କି ଦମନ କେଉଁ ଟାଇପ୍ର କାହାଣୀ ହେଇଥିଲା। ତ ମାଲକାନଗିରି ଡିଷ୍ଟ୍ରିକ୍ଟ ଉପରେ ଏଇଟା କାହାଣୀ ହେଇଥିଲା, କିନ୍ତୁ ଗଜପତି ହେବ ଗଜପତି ଡିଷ୍ଟ୍ରିକ୍ଟ ଉପରେ। ଗଜପତି ଡିଷ୍ଟ୍ରିକ୍ଟ, ଗଜପତି ଅଛି ମାନେ ଓଡ଼ିଶା ଆଉ ଆନ୍ଧ୍ର ବର୍ଡରରେ ଅଛି। ତ ଗଜପତି ଆନ୍ଧ୍ର ଆଣ୍ଡ ଓଡ଼ିଶା ବର୍ଡର ଅଛି, ତ ଓଡ଼ିଶା ଗଠନର କାହାଣୀ ଆନ୍ଧ୍ର ଆଣ୍ଡ ଓଡ଼ିଶା ବର୍ଡରରେ ଅଛି। ତ ଭାଇ, କହିବାକୁ ଗଲେ ଗଜପତିର ମାନେ ନିଜର ଗୋଟେ କାହାଣୀ, ତ ସେଇ କାହାଣୀଟାକୁ ନେଇକି ଏଇଟା ଫିଲ୍ମଟା ହେବ। ତ ମୋତେ ଟିକେ ଟିକେ ଭାଇବ୍ସ ଆସୁଛି କି ଗ୍ୟାଙ୍ଗସ୍ ଅଫ୍ ପୁରୀ ବା ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ଯେଉଁ ଆସିବାକୁ ଯାଉଛି ଅନୁପମ ପଟ୍ଟନାୟକ ସାର୍ଙ୍କ, ତ ସେଇ ଟାଇପ୍ର କିଛି ନା କିଛି ଭାଇବ୍ସ ଆସୁଛି, କିଛି ନା କିଛି ସେଇ ଟାଇପ୍ର ଆଇଡ଼ିଆ ମୋତେ ଲାଗୁଛି, କିଛି ନା କିଛି ଗୋଟେ ହେଇଥିବ ଯେଉଁଟାକି ମାନେ ଏବେ ତ ଭାଇ ଅନଏକ୍ସପେକ୍ଟେଡ୍ ରହୁଛି। ବିଲକୁଲ ବି କିଛି ମୋତେ ଜଣା ନାହିଁ କି କ'ଣ ହେବାକୁ ଯାଉଛି ମୁଭିରେ, କାହିଁକିନା ବିଲକୁଲ ବି କିଛି ବି ମାନେ ଆମେ ଜାଣିନୁ କିଛି କ'ଣ ହେବ ବି, ତାର କିଛି ହିଣ୍ଟ ବି ମିଳିନି, କାହିଁକିନା ବର୍ତ୍ତମାନ କିଛି ଆନାଉନ୍ସମେଣ୍ଟ ହେଇନି। ତ ସୁଟିଂ ଖୁବ୍ ଶୀଘ୍ର ଷ୍ଟାର୍ଟ ହୋଇଯାଉଛି। ବାବୁସାନ ଭାଇଙ୍କର ବି ଟିକେ ହେଲ୍ଥ ଇସ୍ୟୁଜ୍ ହେଇଯାଇଥିଲା, ତ ସେଥିପାଇଁ ଭାଇଙ୍କର ଟିକେ ମାନେ ୱେଟ୍ ଟିକେ ବଢ଼ିଯାଇଛି। ତ ଭାଇ ଟିକେ ସିକ୍ସ ପ୍ୟାକ୍ସକୁ ଆସିବେ, ଭାଇଙ୍କର ଟିକେ ଫିଗର ମେଣ୍ଟେନ୍ କରିବେ, ଫିଜିକ୍ ମେଣ୍ଟେନ୍ କରିବେ। ତାର ଭାଇ ଯେତେବେଳେ ପୁଣି ଥରେ ସେଇ ଲୁକ୍କୁ ଫେରି ପାଇବେ, ତାପରେ ଭାଇ ସୁଟିଂଟା ଷ୍ଟାର୍ଟ ହେବ, କାହିଁକିନା ଏଇଟା action pack movie, commercial movie ଆସୁଛି। ତ ଭାଇଙ୍କୁ ମାନେ ସେଇ ଲୁକ୍କୁ ଆସିବାକୁ ପଡ଼ିବ। ତାପରେ ଭାଇଙ୍କର ସେଇ ଯେଉଁ ଲୁକ୍ ଆସିଲା ପରେ ବିଦ୍ୟାରାଣ ଟାଇମ୍ରେ ଯେଉଁ ଲୁକ୍ରେ ଥିଲେ, ତାଠୁ ବି ମାନେ ଦମଦାର ଲୁକ୍ରେ ଭାଇ ନଜର ଆସିବେ ଆପଣଙ୍କୁ ଗଜପତିରେ। ଗଜପତି ମୁଭିଟା ଗୋଟେ ନୂଆ କାହାଣୀ, ଗୋଟେ ମୌଳିକ କାହାଣୀ, ବିଲକୁଲ ବି କପି କାହାଣୀ ନୁହଁ। ପ୍ରଡ୍ୟୁସର କହିଛନ୍ତି ନିରଞ୍ଜନ ନାୟକ ସହିତ ଆପଣମାନେ ବିଶ୍ୱାସ କରିପାରିବେ କି ଓଡ଼ିଶାରେ କଣ୍ଟେଣ୍ଟ ଦମ୍ ଥିଲେ ଲୋକମାନେ ସପୋର୍ଟ କରିବେ, ଆଉ ଲୋକମାନେ ସପୋର୍ଟ କଲେ ଭାଇ ମୁଭିଟା କେଉଁ ଲେଭେଲରେ ପହଞ୍ଚିପାରିବେ ଆପଣମାନେ କରିକି ଦେଖେଇ ଦେଇଛନ୍ତି। ଦମନ 50ରୁ 70 ଲକ୍ଷ କଲେକ୍ସନ କରିସାରିଲାଣି ବର୍ତ୍ତମାନ, ମାନେ ଅଫିସିଆଲ ନ୍ୟୁଜ୍ ଆସିଯିବ, ଖୁବ୍ ଶୀଘ୍ର ଆସିବ, କାହିଁକିନା ସିନେପଲିସ୍, ଆଇନକ୍ସ ବଗେରା ଯେତେ ବି ଅଛନ୍ତି ସବୁ ମଲ୍ଟିପ୍ଲେକ୍ସ ଅଛନ୍ତି, ତାଙ୍କର ଡିଟେଲଟା ବର୍ତ୍ତମାନ ଆସିନି। ବଟ୍ କହିବାକୁ ଗଲେ ଆଜିର ଡେଟ୍, ଆଜି ମାନେ କାର୍ତ୍ତିକ ପୂର୍ଣ୍ଣିମା ଟ୍ୟୁଜଡେରେ ଭାଇ ଲୋକମାନେ ବହୁତ ଯାଇଛନ୍ତି ଦେଖିବା ପାଇଁ। ସିନେପଲିସରେ ନଅଟା ଶୋ ମିଳିଛନ୍ତି, ନଅଟା ଶୋ ବର୍ତ୍ତମାନ 22ଟା ନା କ'ଣ ତାଠୁ ବି ବେଶୀ ବଢ଼ିଗଲାଣି ଶୋ। ପାଞ୍ଚଟା ଶୋ ଥିଲା, ତାପରେ ଏବେ 22ଟା। ଦେଖ, 53 ଥିଏଟର୍ସରେ ରିଲିଜ୍ ହେଇସାରିଲାଣି। ମାନେ କ'ଣ ଓଡ଼ିଆ ଫିଲ୍ମକୁ ଲୋକମାନେ ସିନ୍ ଦେଉନଥିଲେ, ମାନେ ସ୍ଲଟ୍ ଦେଉନଥିଲେ, ଥିଏଟରରେ ମାନେ ପକେଇବାକୁ ବି ଲୋକ ରାଜି ହେଉନଥିଲେ। ଆଜି ଦେଖ ଭାଇ କେଉଁ ଲେଭେଲରେ ପହଞ୍ଚିଲାଣି। 50% ପ୍ରଫିଟ୍ ମିଳିବ। ଗୋଟେ ଟିକେଟ୍ ଯଦି 100 ଟଙ୍କା, ତାହେଲେ 50 ଟଙ୍କା ମାନେ ହଲ୍ ମାଲିକର ଷ୍ଟ୍ରେଟ୍ ଲାଭ। ତ ଭାଇ ସେଇ କଥା ଭାଇ, ସମସ୍ତେ ବହୁତ ବଢ଼ିଆ ଇନକମ୍ କରୁଛନ୍ତି, ସମସ୍ତଙ୍କ ବହୁତ ବଢ଼ିଆ ପ୍ରଫିଟ୍ ହେଉଛି, ଜାଣିକି ବହୁତ ଖୁସି ଲାଗିଲା। ତାଙ୍କର ଇନକମ୍ ହେଲେ, ତାଙ୍କର ପ୍ରଫିଟ୍ ହେଲେ ସେମାନେ ବହୁତ ମାନେ ଉତ୍ସାହିତ ହେବେ, ବହୁତ ତାଙ୍କର ଏନକରେଜମେଣ୍ଟ ମିଳିବ କି ଆଗକୁ ବି ଆମେ ଓଡ଼ିଆ ମୁଭି ପକେଇବା, ଆମର ବି ଭଲ ପ୍ରଫିଟ୍ ହେବ, ଆଉ ଦର୍ଶକମାନେ ଆସିଲେ ମାନେ ଓଡ଼ିଆ ମୁଭିକୁ ସେମିତି ଭଲ ପାଇବା ମିଳୁଥିବ। ତ ଭାଇ ଏଇ ଜିନିଷଟା ବହୁତ ବଡ଼ ଚେଞ୍ଜ ଆମେ ଆଣିଛେ, ବହୁତ ବଡ଼ ରିଭଲ୍ୟୁସନ୍ ଏଇଟା। ତ ଜାଣି ବହୁତ ଖୁସି ଲାଗିଲା। ଆପଣମାନେ ବି ଏମିତି ସପୋର୍ଟ ଦେଖାନ୍ତୁ, ଦମନକୁ ଯେମିତି ସପୋର୍ଟ ଦେଖିଲେ, ଆଶା କରୁଛି କି ଆପଣମାନେ ଗଜପତିକୁ ବି ସେଇ ଟାଇପ୍ର ସପୋର୍ଟ ଦେଖେଇବେ। ନିରଞ୍ଜନ ନାୟକ ସାର୍ଙ୍କ ଯେଉଁ କନଭିକ୍ସନ୍ ଅଛି କି ଦମନ ଟାଇପ୍ର ଏଇଟା ଗୋଟେ ଅଲଗା ଲେଭେଲରେ ସକ୍ସେସଫୁଲ୍ ହେଇପାରିବ, ବାବୁସାନ ଭାଇଙ୍କର ଯେଉଁ କ୍ରେଜ୍ ଅଛି, ତାଙ୍କର ଯେଉଁ ଷ୍ଟାର୍ଡମ୍ ଅଛି, ନିହାତି ଭାଇ ଓଡ଼ିଶାରେ ଆମେ ସେଇଟା ଏକ୍ସପିରିଏନ୍ସ କରିପାରିବା ପୁଣି ଥରେ ଦମନ ପରେ। ଏବେ ନିରଞ୍ଜନ ସାର୍ଙ୍କର ଏବେ ଯେଉଁ ଆସିବାକୁ ଯାଉଛି ଗଜପତି ଜୁନ୍ 14ରେ, ତ ୱେଟ୍ କରୁଛୁ ଆମେ ଜୁନ୍ 14 ଯାଏଁ କେବେ କ'ଣ ହେଉଛି। ଭାଇ ଆପଣମାନେ ଏବେ ପଢ଼ିପାରୁଥିବେ ଲୋକମାନେ କ'ଣ କହିଛନ୍ତି କମେଣ୍ଟସରେ। ତ ଗୋଟେ ବାଇ ଗୋଟେ ଆପଣ କମେଣ୍ଟସ୍ ପଢ଼ିପାରିବେ କି ଲୋକମାନେ କ'ଣ କହୁଛନ୍ତି କି ତେଲୁଗୁ ଲୋକ ମାନେ ତେଲୁଗୁ ଆମେ ଫିଲ୍ମସ୍ ଦେଖୁଛେ, ବଟ୍ ଆମ ଓଡ଼ିଆ ଫିଲ୍ମରେ ସେଇ ଟାଇପ୍ର ତଡ଼କା କିଛି ହେବ କି? ଆନ୍ଧ୍ର ବର୍ଡ଼ରରେ ହେଉଛି, ତ ଆନ୍ଧ୍ର ଆଣ୍ଡ ଗଜପତି ଯେଉଁ ବର୍ଡ଼ରରେ ଅଛି, ତ କିଛି ନା କିଛି ଗୋଟେ ତଡ଼କା ହେବ କି? ତେଲୁଗୁ ଷ୍ଟାଇଲ୍ କିଛି ରହିବ କି? କ'ଣ ଲାଗୁଛି ଆପଣଙ୍କୁ? କିଛି ରହିବ? ଆକ୍ସନ୍ ପ୍ୟାକ୍ଟ ତ ରହିବ, ତ କିଛି ନା କିଛି ତେଲୁଗୁ ଅନ୍ଦାଜ କିଛି ରହିବ କି? ଆନ୍ଧ୍ରାର କିଛି ଗୋଟେ ଇଫେକ୍ଟ ରହିବ, ଏଇ ଟାଇପ୍ର କିଛି ଭାବୁଛନ୍ତି କି? କିଛି ଗୋଟେ ରହିବ ମାନେ ଓଡ଼ିଶା ଆଉ ଆନ୍ଧ୍ରର ଏବେ ଯେଉଁ ଆପଣ ଜାଣିଛନ୍ତି କିଛି ନା କିଛି ଗୋଟେ ଚାଲିଛି, କଣ୍ଟ୍ରୋଭର୍ସି ଚାଲିଛି, ତ ତାର କିଛି ରହିବ କି? ବା କିଛି ନା କିଛି ଗୋଟେ ମାନେ ସେଇ ଟାଇପ୍ର ଆଙ୍ଗେଲ ନେଇକି ପଲିଟିକ୍ସ କିଛି ରହିବ କି? ମାନେ କହିବାକୁ ଗଲେ କିଛି ପଲିଟିକ୍ସକୁ ନେଇକି କିଛି ଗୋଟେ ଡ୍ରାମା ରହିବ ବା କିଛି ଗୋଟେ ମାନେ ମାରପିଟ ରହିବ, କିଛି ଗୋଟେ ଆକ୍ସନ୍ ଡ୍ରାମା ରହିବ, ଏଇ ଟାଇପ୍ର କିଛି ହେବ କି? ପାଞ୍ଚଟା ଗୀତ ରହିବାକୁ ଯାଉଛି, ପାଞ୍ଚଟା ଗୀତ ଦମଦାର ଗୀତ ରହିବ। ପାଞ୍ଚଟା ଗୀତ ପରେ ଭାଇ କହିଗଲେ ଗୀତ ତ ଏବେ ବର୍ତ୍ତମାନ ସରିବାକୁ ହେଲାଣି, ସ୍କ୍ରିପ୍ଟ ବି ସରିବାକୁ ହେଲାଣି, ମାନେ ସ୍କ୍ରିପ୍ଟଟା ଅଲରେଡ଼ି ତାଙ୍କର ତୟାର ହେଇସାରିଛି, ବଟ୍ ମାନେ କହିଗଲେ ସଙ୍ଗଟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ କହିଗଲେ ସମସ୍ତେ ରେଡ଼ି ଅଛନ୍ତି, ଖାଲି ସୁଟିଂଟା ଷ୍ଟାର୍ଟ କରାହେବ। ବାବୁସାନ ଭାଇ ଟିକେ ରେଡ଼ି ହେଲା ପରେ, ବାବୁସାନ ଭାଇଙ୍କର ଯେଉଁ ହେଲ୍ଥ ଇସ୍ୟୁଜ୍ ଥିଲା, ତ ସେଥିପାଇଁ ଟିକେ ୱେଟ୍ କରାଯାଇଛି। ଜାନୁଆରୀରେ ନ୍ୟୁ ଇୟର୍ରେ ଆପଣମାନେ ସମସ୍ତଙ୍କୁ ସବୁକିଛି ଜଣାଯିବ କି ଭାଇ କ'ଣ କ'ଣ ରହୁଛି, ଷ୍ଟାର କାଷ୍ଟ କିଏ ରହିବାକୁ ଯାଉଛନ୍ତି, ତାପରେ ଭିଲେନ୍ କିଏ, ତାପରେ ହିରୋ ବାବୁସାନ ଭାଇ ଆପଣ ଜାଣିଛନ୍ତି, ହିରୋଇନ୍ ଭାଇ ଦୁଇ ଦୁଇଟା ହିରୋଇନ୍ ରହୁଛନ୍ତି, ମାନେ ଦୁଇ ଦୁଇଟା ହିରୋଇନ୍, 5ଟା ଗୀତ, 5ଟା ଆକ୍ସନ୍ ସିକ୍ୱେନ୍ସେସ୍। ଜୁନ୍ 14 ରିଲିଜ୍ ହେବ, ରଜ ଟାଇମ୍ରେ ରିଲିଜ୍ ହେବ। ତ ବିଲକୁଲ ପକ୍କା ନ୍ୟୁଜ୍ ଅଛି, କାହିଁକିନା ନିଜେ ପ୍ରଡ୍ୟୁସର କହିଛନ୍ତି। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁଜକୁ। ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ରେ, ଯାହାଫଳରେ କି ଆପଣମାନେ କିଛି ଭିଡ଼ିଓ ମିସ୍ କରିବେନି, ନୋଟିଫିକେସନ୍ସ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ଦର୍ଶକ ବନ୍ଧୁ, ଏଇ ଏମିତି ଦେଖୁଥାନ୍ତୁ, ଆପଣଙ୍କୁ ଭଲ ପାଇବା ବର୍ଷୁଥାନ୍ତୁ, ଭଲ ପାଉଥାନ୍ତୁ ଆଉ ଭିଡ଼ିଓକୁ ମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତ ଭାଇ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।